କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ସୁବିଧାରେ ପାଣି ପାଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଭଇଁସା ମିର୍ଦ୍ଧାପଡ଼ାବାସୀ। ଦୀର୍ଘଦିନ ପରେ ପିଇବା ପାଣି ସମସ୍ୟାର ସମାଧାନ ହୋଇଛି। ଗଭୀର ନଳକୂପର ମୋଟରଟି ସଜଡ଼ାଯିବା ସହ ଘର ପାଖରେ ପାଣି ପାଇଲେ ଗ୍ରାମବାସୀ।
ଦୀର୍ଘ ଦିନର ସମସ୍ୟାର ସମାଧାନ ହେଲା। ସୁବିଧାରେ ପାଣି ପାଇଲେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଗାଁର ମିର୍ଦ୍ଧାପଡ଼ା ବାସିନ୍ଦା। ଗାଁରୁ ଟିକିଏ ଦୂରରେ ପାନୀୟ ଜଳଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ ମିର୍ଦ୍ଧାପଡ଼ାକୁ ଆସୁନଥିଲା ପାଣି। 2017-18ରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 5 ଲକ୍ଷ ଟଙ୍କା ବ୍ୟୟରେ ଗଭୀର ନଳକୂପ ଖୋଳି ମୋଟର ବସାଯାଇଥିଲା। ପାଇପ୍ ଯୋଗେ ଗାଁକୁ ପାଣି ଯୋଗାଇ ଦିଆଯାଇଥିଲା। ବର୍ଷେରୁ ଅଧିକ ହେବ ଗଭୀର ନଳକୂପର ମୋଟରଟି ଖରାପ ହୋଇଯାଇଥିଲା। 3 କିଲୋମିଟର ଦୂର କେନ୍ଦୁପତ୍ର ଫଡ଼ିରେ ଥିବା ନଳକୂପକୁ ପାଣି ଆଣିବାକୁ ଯାଉଥିଲେ ଗ୍ରାମବାସୀ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବାରୁ ହଇରାଣ ହେଉଥିଲେ ଗ୍ରାମବାସୀ।
3 କିଲୋମିଟର ପାଏନ୍ ନେଇଯିବାର ପଡ଼ୁଥିଲା। କଳିଙ୍ଗ ଟିଭି ପ୍ରଚାର ଲାଗି ଇଟା ପାଏନ୍ ପାଇଲୁ। ଇଟା କଳିଙ୍ଗ ଟିଭିକେ ଧନ୍ୟବାଦ। ଭିଡ଼ିଓ କି ଯେନ୍ କର୍ମଚାରୀଟା ଦେଇଛନ୍, ସେ ଆଜ୍ଞାକୁ ବି ଧନ୍ୟବାଦ।
ଆମର ଏଇଟା ଦେଢ଼ ବର୍ଷ ଖଣ୍ଡେ ହେଲା ଖରାପ ହେଇଯାଇଥିଲା, ତ ଆମେ 3 କିଲୋମିଟର ପାଣି ନେଇ ଯାଉଥିଲୁ। କଳିଙ୍ଗ ଟିଭି ନ୍ୟୁଜ୍ ଯେତେବେଳେ ବାଜିଲା, ତ ଆମର ଇନର୍ ସୁବିଧା ଟିକେ ହେଲା। ପାଏନ୍ ବୋର୍ ପୁରା ସାଜିଦେଲେ। ପାଏନ୍ ଇଟା 2 ଦିନ 3 ଦିନ ହେଲାନ ଠିକ୍ ଅଛେ। ବିଡ଼ିଓ ମହୋଦୟକୁ ରିକ୍ୱେଷ୍ଟ କରୁଛୁଁ, ତ ଆମର ଇନେ ନଳକୂଅଟେ ଦେଲେ ଭଲ୍ ହେତା ବୋଲିକିରି ଆମେ ଚାହୁଁଛୁଁ।
ଭଇଁସା ମିର୍ଦ୍ଧାପଡ଼ାରେ ବସବାସ କରୁଛନ୍ତି ପ୍ରାୟ 150 ଜଣ ଲୋକ। ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସମସ୍ୟା ସମ୍ପର୍କରେ ଗତ ଜାନୁଆରୀ 10ରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ପାଟନାଗଡ଼ ବିଡିଓ ପାନୀୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ସଜଡ଼ା ଯାଇଥିଲା ମୋଟର। ପୁଣି ଥରେ ପାଇପ୍ ଯୋଗେ ଘର ପାଖରେ ପାଣି ପାଇଥିଲେ ଭଇଁସା ଗ୍ରାମ ମିର୍ଦ୍ଧାପଡ଼ାବାସୀ। ମୋଟରଟି ବାରମ୍ବାର ଖରାପ ହେଉଥିବାରୁ ଆଉ ଗୋଟିଏ ନଳକୂପ ଖୋଳିବାକୁ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି ଭଇଁସା ମିର୍ଦ୍ଧାପଡ଼ାବାସୀ। ତା ସହ ପାଟନାଗଡ଼ ବିଡିଓ ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ।
କଳିଙ୍ଗ ଟିଭି ମାଧ୍ୟମରେ ପ୍ରସାରଣ ହେବା ପରେ ମାନେ ସାଙ୍ଗେ ସାଙ୍ଗେ ପାଣିର ସୁବ୍ୟବସ୍ଥା କରାହେଲା। ଆଉ ସେଥିର ଲାଗି ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ମାନେ ଯଥାଶୀଘ୍ର ପାଣି ପାଇକିରି ପବ୍ଲିକ ବହୁତ ଖୁସିରେ ରହିଲେ।
ଦେଖନ୍ତୁ, ଆମେ ତ ପ୍ରଶାସନିକ ଅଧିକାରୀ, ଲୋକଙ୍କ ସେବା ପାଇଁ ଅଛୁ ଏବଂ ଯେଉଁଠି ବି ଯାହା ଅସୁବିଧା ହେଲେ ଆମେ ତାକୁ ଇମିଡ଼ିଏଟ୍ କାର୍ଯ୍ୟକ୍ରମ କରିବାକୁ ପଛ ଘୁଞ୍ଚା ଦେଉନୁ। ଏବଂ ଆପଣଙ୍କ ମାଧ୍ୟମରେ ଯେଉଁଠି ପାଣି ପାଇଁ ଅସୁବିଧା ଥିଲା, ଯେଉଁ ପମ୍ପ ଖରାପ ହେଇଥିଲା କହିଲେ, ଆମେ RWSS JE ନିଜେ ପ୍ରେଜେଣ୍ଟ ରହିକି ସେଟାକୁ ତଦାରଖ କରିକି ରିପେୟାର କରିଲେ ଏବଂ ଲୋକ ଏବେ ପାଣି ପାଇପାରୁଛନ୍ତି ଏବଂ ଜନସାଧାରଣ ଖୁସିରେ ଅଛନ୍ତି।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସୁବିଧାରେ ପାଣି ପାଇପାରିଛନ୍ତି ଭଇଁସା ମିର୍ଦ୍ଧାପଡ଼ାବାସୀ। ଏଣୁ ପାଟନାଗଡ଼ ବିଡିଓ ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ପାଟନାଗଡ଼ ଭଇଁସା ମିର୍ଦ୍ଧାପଡ଼ାରୁ ସୁଧାକର ଦାସ, କଳିଙ୍ଗ ଟିଭି।